ପ୍ରେମରେ ଧୋକା ନା ଆତ୍ମହତ୍ୟା ପାଇଁ ପ୍ରରୋଚନା? ରାଜ୍ୟ ଖଣି ଏବଂ ପରିବହନ ମନ୍ତ୍ରୀ ବିଭୂତି ଭୂଷଣ ଜେନାଙ୍କ ପୁତୁରା ବିଶ୍ୱଜିତ ଜେନାଙ୍କୁ ଆତ୍ମହତ୍ୟା ପାଇଁ ପ୍ରରୋଚିତ କରିବା ଅଭିଯୋଗରେ ଗିରଫ କରିଛି ପୋଲିସ। ଗୋଳନ୍ଥରା ଅଞ୍ଚଳର ଇଞ୍ଜିନିୟରିଂ ଛାତ୍ରୀଙ୍କ ଆତ୍ମହତ୍ୟା ମାମଲାରେ ବୟଫ୍ରେଣ୍ଡ ବିଶ୍ୱଜିତଙ୍କ ବିରୋଧରେ ଲାଗିଛି ବିଏନ୍ଏସ୍ର ଧାରା 108। ଯଦି କୌଣସି ବ୍ୟକ୍ତି ଅନ୍ୟ ଜଣକୁ ଆତ୍ମହତ୍ୟା କରିବା ପାଇଁ ଉସୁକାନ୍ତି, ଯୋଜନାବଦ୍ଧ ଭାବରେ ସାହାଯ୍ୟ କରନ୍ତି କିମ୍ବା କୌଣସି ଷଡ଼ଯନ୍ତ୍ର ରଚନ୍ତି, ତେବେ ତାହା 108 ଧାରାରେ ଅପରାଧ ଅଟେ। ଏହା ଏକ ଜାମିନ ବିହୀନ ଅପରାଧ। ଦୋଷୀ ସାବ୍ୟସ୍ତ ହେଲେ 10 ବର୍ଷ ପର୍ଯ୍ୟନ୍ତ ଜେଲ୍ ଦଣ୍ଡ ସହିତ ଜରିମାନା ହୋଇପାରେ। ସୁପ୍ରିମକୋର୍ଟଙ୍କ ବିଭିନ୍ନ ରାୟ ଅନୁଯାୟୀ କେବଳ ପ୍ରେମ ସମ୍ପର୍କ ଭାଙ୍ଗିଯିବା ବା ବ୍ରେକଅପ୍କୁ ଆତ୍ମହତ୍ୟାର ପ୍ରରୋଚନା କୁହାଯାଇ ପାରିବ ନାହିଁ। ପୋଲିସକୁ ପ୍ରମାଣ କରିବାକୁ ହେବ ଯେ ଅଭିଯୁକ୍ତଙ୍କୁ ନିର୍ଯାତନା, ଧମକ ବା ମାନସିକ ଅତ୍ୟାଚାର ଯୋଗୁଁ ହିଁ ଛାତ୍ରୀ ଜଣକ ଆତ୍ମହତ୍ୟା କରିବାକୁ ବାଧ୍ୟ ହେଲେ। ଗିରଫ ପରେ ମନ୍ତ୍ରୀଙ୍କ ପୁତୁରା ବିଶ୍ୱଜିତ ଜେନାଙ୍କୁ ମାଜିଷ୍ଟ୍ରେଟଙ୍କ ସମ୍ମୁଖରେ ହାଜର କରାଯାଇଥିଲା। ଅଧିକ ପଚରାଉଚରା ପାଇଁ ପୋଲିସ ନିଜ ହେଫାଜତକୁ ନେବାକୁ ଆବେଦନ କରିପାରେ। ମୃତ ଛାତ୍ରୀ ଏବଂ ଅଭିଯୁକ୍ତଙ୍କ ମଧ୍ୟରେ ହୋଇଥିବା କଲ୍ ରେକର୍ଡ, ଚାଟିଂ ଆଦି ଡିଜିଟାଲ ପ୍ରମାଣର ଯାଞ୍ଚ କରୁଛି ପୋଲିସ। ବିଶ୍ୱଜିତଙ୍କ ମୋବାଇଲ ଏବଂ ଲାପଟପ୍ ଜବତ ହୋଇଛି। ଶବ ବ୍ୟବଚ୍ଛେଦ ରିପୋର୍ଟକୁ ମଧ୍ୟ ଅପେକ୍ଷା କରାଯାଇଛି। କେମିତି ମୃତ୍ୟୁ ହେଲା, ତାହା ରିପୋର୍ଟ ଆସିଲେ ଜଣାପଡ଼ିବ। ଫରେନ୍ସିକ୍ ଏବଂ ପୋଷ୍ଟମର୍ଟମ ରିପୋର୍ଟ ଦ୍ୱାରା ଛାତ୍ରୀଙ୍କର ମୃତ୍ୟୁ କେବଳ ଆତ୍ମହତ୍ୟା ନା ଏହା ପଛରେ କିଛି ରହସ୍ୟ ଅଛି, ତାହା ସ୍ପଷ୍ଟ ହେବ। ଅନ୍ୟପଟେ ଅଭିଯୁକ୍ତଙ୍କୁ ଗିରଫ ଏବଂ କୋର୍ଟ ଚାଲାଣ ବେଳର ଫଟୋ ଏବଂ ଭିଡିଓ ଦେଖାଇବାକୁ ଦାବି କରିଛନ୍ତି ମୃତ ଛାତ୍ରୀଙ୍କ ପରିବାର ଲୋକ। ସେପଟେ ବିଶ୍ୱଜିତ ମନ୍ତ୍ରୀଙ୍କ ପୁତୁରା ହୋଇଥିବାରୁ ଏହାକୁ ନେଇ ରାଜନୀତି ଜୋର ଧରିଛି। କ୍ଷମତାର ଅପବ୍ୟବହାର ବା ପ୍ରଭାବ ପଡ଼ିବା ଆଶଙ୍କା କରି ମାମଲାର ନ୍ୟାୟିକ ତଦନ୍ତ ଦାବି କରିଛି ବ୍ରହ୍ମପୁର ବିଜେଡି।
କୌଣସି ଭିଜୁଆଲ କି ଫଟୋ କୌଣସି ଆମେ ଦେଖିବାକୁ ପାଇଲୁନୁ ସେ ପୁଅ ଯିବାର। କିନ୍ତୁ ସାର୍ ଯେତିକି ବି ଆମକୁ ପ୍ରତିଶ୍ରୁତି ଦେଇଛନ୍ତି, ନିରପେକ୍ଷ ଭାବେ ତଦନ୍ତ କରିବେ ଆଉ ଇନଭେଷ୍ଟିଗେସନ କରିବେ, ଯିଏ ବି ଦୋଷୀ ଥିବ ତାକୁ କଠୋରରୁ କଠୋର ଦଣ୍ଡ ଦେବେ।
ଇନକ୍ୱେଷ୍ଟ ହଉ ଆଉ ପୋଷ୍ଟମର୍ଟମ ପାଇଁ ଟିମ୍ ଅଫ୍ ଡକ୍ଟର୍ସ କରାହେଇଥିଲା। ପୋଷ୍ଟମର୍ଟମ ରିପୋର୍ଟ ଆୱେଟେଡ୍ ଅଛି। ଭିକ୍ଟିମ୍ର, ଡିସିଜ୍ଡର ରୁମମେଟ୍ ଥିଲେ, ତାଙ୍କର ସମସ୍ତଙ୍କର ଷ୍ଟେଟମେଣ୍ଟ ରେକର୍ଡ କରାହେଇଛି ଆଉ ତାଙ୍କର ଘର ଲୋକ ତାଙ୍କର ଷ୍ଟେଟମେଣ୍ଟ ବଗେରା ରେକର୍ଡ କରାହେଇଛି। ଯେଉଁ ରିପୋର୍ଟସ୍ ବଗେରା ଟେକ୍ନିକାଲ ଇନଭେଷ୍ଟିଗେସନ ପାଇଁ ଯାହା ଆସିବାର ଅଛି, ଏସ୍ଏଫ୍ଏସ୍ଏଲ୍କୁ ଯେଉଁ ପଠାଇବାର ଅଛି, ସେ ସବୁ ପଠାଇବା ପାଇଁ ଆମର କାମ ଚାଲିଛି। ଇନଭେଷ୍ଟିଗେସନ କଣ୍ଟିନ୍ୟୁଅସଲି ଚାଲିଛି।
ଫାଉଲ ପ୍ଲେ ଅଛି ବୋଲିକି ଆମେ କମ୍ପ୍ଲିଟଲି ରୁଲ୍ ଆଉଟ୍ କରିପାରିବାନି, ଯେହେତୁ may be something else, but ଯୋଉଟା କୁହାହଉଛି ମର୍ଡର କି ହୋମିସାଇଡ୍, ସେଇଟା may be ruled out. Investigation ଇଏରେ ତ କହିବେ, ବଟ୍ ଆମ ଫାଇଣ୍ଡିଙ୍ଗସରେ ସେମିତି କିଛି ନଥିଲା, କୌଣସି ସେଇଭଳିଆ ଆମେ ପାଇନୁ।
ମନ୍ତ୍ରୀ ବିଭୂତି ଜେନା କହିଛନ୍ତି, ଆଇନ ତା ବାଟରେ ଯାଇଛି। ମୋ ପୁତୁରା ନାଁ ଆସୁଥିଲା, ପୋଲିସ ତାକୁ ଗିରଫ କରିଛି। ଆଇନର ଉର୍ଦ୍ଧ୍ୱରେ କେହି ନୁହନ୍ତି। ଆମ ସରକାର ଘଣ୍ଟ ଘୋଡ଼ାଇବା ସରକାର ନୁହେଁ, ନ୍ୟାୟ ଦେବା ସରକାର। ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ପାଇଁ ପୋଲିସକୁ ତୁରନ୍ତ ନିର୍ଦ୍ଦେଶ ଦେଇଥିଲେ ବୋଲି କହିଛନ୍ତି ବିଭୂତି ଭୂଷଣ ଜେନା। ବିରୋଧୀ ଅଯଥାରେ ରାଜନୀତିର ରଙ୍ଗ ଦେଉଥିବା କହି ପ୍ରଶ୍ନ କରିଥିବା ରାଜନେତାଙ୍କୁ ପାଲଟା ଟାର୍ଗେଟ କରିଛନ୍ତି।
ଆଇନ ତା ବାଟରେ ଯାଉ, ଦୋଷୀକୁ ମାନେ ପୀଡ଼ିତାକୁ ନ୍ୟାୟ ମିଳୁ। ତାର ମୋବାଇଲ, ଲାପଟପ୍ ଯାହା ତୁରନ୍ତ ସିଜ୍ ବି କରାଯାଉ। ମୋ ପୁତୁରାକୁ ଗିରଫ ବି କରାଯାଇଛି। ଯୋଉମାନେ ଏ ସମ୍ବେଦନଶୀଳ କଥାକୁ ନେଇକରି ରାଜନୀତିର ରଙ୍ଗ ଦଉଛନ୍ତି, ସେମାନେ ଜାଣି ରଖିବା ଉଚିତ ଅଛି ଯେ ଆମ ସରକାର ନ୍ୟାୟ ଦେବାରେ ପୁରା ଯତ୍ନବାନ ଅଛି। ଆମ ସରକାର ଘଣ୍ଟ ଘୋଡ଼େଇବା ସରକାର ନୁହଁ।
ଗତ 20 ତାରିଖରେ ଏକ ଘରୋଇ ଇଞ୍ଜିନିୟରିଂ କଲେଜର ଜଣେ 20 ବର୍ଷୀୟ ଛାତ୍ରୀଙ୍କର ଝୁଲନ୍ତା ଅବସ୍ଥାରେ ମୃତଦେହ ଉଦ୍ଧାର ହୋଇଥିଲା। ମାମଲାରେ ତଦନ୍ତକୁ ଜୋରଦାର କରିଛି ପୋଲିସ। ବ୍ରହ୍ମପୁରରୁ ଭିଡିଓଗ୍ରାଫର ଟୁଟୁ ବେହେରାଙ୍କ ସହ ପ୍ରକାଶ ପଟ୍ଟନାୟକଙ୍କ ରିପୋର୍ଟ, କଳିଙ୍ଗ ଟିଭି।